ଶିଶୁଙ୍କୁ କରୋନା। ପ୍ରଥମ ଦୁଇ ପର୍ଯ୍ୟାୟରେ ବା ଦୁଇ ଲହରରେ ପାଖାପାଖି 80,000 ଶିଶୁ ରାଜ୍ୟରେ ଆକ୍ରାନ୍ତ ହେଲେ। ଆଉ ଗତ କିଛି ଦିନ ଧରି ରାଜ୍ୟ ସରକାର ଯେଉଁ ତଥ୍ୟ ଦେଉଛନ୍ତି, ଏହି ନମ୍ବରକୁ କେବଳ ଏକାଠି କରି ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରାଯାଉଛି ଏବଂ ବିଶେଷଜ୍ଞଙ୍କର କହିବା କଥା ହେଉଛି ଶିଶୁମାନେ ଗୁରୁତର ହେଉନାହାନ୍ତି। ଡକ୍ଟର ବିକ୍ରମ ସାମଲ ଆମ ସହିତ ସାମିଲ ଅଛନ୍ତି, ଶିଶୁ ରୋଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ସାମଲ, ବୁଝିବାକୁ ଚାହିଁବୁ ଆପଣଙ୍କ ଠାରୁ, ଆଜିର ଦିନରେ ଶିଶୁଙ୍କୁ ନେଇ ଯେଉଁ ସବୁ ରିପୋର୍ଟ ଗୁଡ଼ିକ ସାମ୍ନାକୁ ଆସୁଛି, ତା ପ୍ରକୃତରେ ଗୋଟିଏ ତୃତୀୟ ଲହରର ସଂକେତ ଦେଉଛି ନା ପ୍ରତ୍ୟେକ ସମୟରେ ଶିଶୁ ସଂକ୍ରମିତ ହେଉଥିଲେ, ଏବେ ଆମେ କେବଳ ତଥ୍ୟ ଜାଣୁଛେ?
ତୃତୀୟ ଲହର ବୋଲି ସେମିତି କିଛି ଗୋଟେ ପର୍ଟିକୁଲାର ଡେଫିନେସନ ନାହିଁ। ଏବେ ଯେଉଁଗୁଡ଼ା ଆମେ ଦେଖୁଛନ୍ତି, ଯେହେତୁ ଗୋଟେ ଡାଟା ଆମ ପାଖକୁ ଆସୁଛି, ସେଥିପାଇଁ ଆମେ ଜାଣୁଛନ୍ତି ଯେ ପିଲାମାନେ ଏତିକି ନମ୍ବର, ଗୋଟେ ଟୋଟାଲ ନମ୍ବରରୁ ଏତିକି ନମ୍ବର ଇନଫେକ୍ଟ ହେଉଛନ୍ତି। କିନ୍ତୁ ଆଗରୁ ପୂର୍ବରୁ ମଧ୍ୟ ପିଲାମାନେ ଇନଫେକ୍ଟ ହେଉଥିଲେ। ଆରାଉଣ୍ଡ 18 ବର୍ଷରୁ କମ୍ ପିଲା 10%, ଟୋଟାଲ କେସ୍ର 10% ସେମାନେ ଆଗରୁ ବି ଇନଫେକ୍ଟ ହେଉଥିଲେ। ଏବେ ବି ପ୍ରାୟ ସେଇ ନମ୍ବର ହିଁ ରହିଛି, ଗୋଟେ ବହୁତ ଅଧିକା ବଢ଼ିଯାଇନି। 1000 କେସ୍ରୁ ଆରାଉଣ୍ଡ 100ଟା ପିଲା 18 ବର୍ଷରୁ କମ୍ ଇନଫେକ୍ଟ ହେଉଛନ୍ତି। ସୋ ପୂର୍ବରୁ ମଧ୍ୟ ସେଇଆ ନମ୍ବର ଆସୁଥିଲା। ଏବେ ଯେହେତୁ ଗୋଟେ ଡାଟା ଅଲଗା ଆସିଯାଉଛି, ଆମକୁ ଲାଗୁଛି ଯେମିତି ଗୋଟେ ଅଧିକା ଶିଶୁମାନେ ହେଉଛନ୍ତି, ବଟ୍ ସେମିତି ନୁହଁ।
ଓକେ, ଡାକ୍ତର ସାମଲ, ଯଦି ଜଣେ ଶିଶୁ ସଂକ୍ରମିତ ହୁଅନ୍ତି ତାହେଲେ ତାର ଲକ୍ଷଣକୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ତାର ନିରାକରଣ ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରାଯାଉଛି। ଏଇ ଭିତରେ କିଛି ଗୋଟେ ଗ୍ରେ ଏରିଆ ବା ଗୋଟେ ଚିନ୍ତାଜନକ ଦିଗ ଆପଣ ଦେଖୁଛନ୍ତି କି?
ନାଇଁ, ଦେଖନ୍ତୁ, ପିଲାମାନେ ଆମେ ଯେତିକି ଦେଖୁଛୁ ବହୁତ କମ୍ ସିରିୟସ୍ ହେଉଛନ୍ତି। କେତେଟା ପିଲା ଯେଉଁଟାକି ଇମିଡ଼ିଏଟଲି କୋଭିଡ଼ରେ ସିରିୟସ୍ ହେଉନାହାନ୍ତି, କୋଭିଡ଼ର ମାସେ 2 ମାସ ପରେ ସିରିୟସ୍ ହେଉଛନ୍ତି। ସେଟା ଗୋଟେ MISC ବୋଲି ଗୋଟେ ରୋଗ କୁହାହେଉଛି। ବଟ୍ ଏମିତି ନାହିଁ ଯେ ପିଲାମାନେ ବଡ଼ ଲୋକଙ୍କ ଭଳିଆ ବହୁତ ସିରିୟସ୍ ହେଉଛନ୍ତି। ସୋ ଆମ ପାଇଁ ଏଇଟା ଟିକେ ଚିନ୍ତାର ବିଷୟ ଏତେ ନୁହଁ। 90%, 95% ଅଲମୋଷ୍ଟ ପିଲା ଟୋଟାଲ ପିଲାରୁ ଯେତିକି ଇନଫେକ୍ଟ ହେଉଛନ୍ତି, ସେଥିରୁ ସିରିୟସ୍ ହେଉନାହାନ୍ତି। ସେ କେବଳ 5% ପିଲାଙ୍କର କୌଣସି ଲକ୍ଷଣ ଦେଖାଯାଉଛି, ଯେଉଁଟାକି ଆମକୁ ଆଇଦର ଟ୍ରିଟ୍ କରିବାକୁ ପଡ଼ୁଛି କିମ୍ବା ଫ୍ୟୁଚରରେ ଟ୍ରିଟମେଣ୍ଟ ଦରକାର ପଡ଼ିପାରେ।
ସାର୍, ଗୋଟେ ଚ୍ୟାଲେଞ୍ଜ କଥା କୁହାଯାଉଛି, ଯେତେବେଳେ ଜଣେ ପିଲା ସଂକ୍ରମିତ ହେଉଛନ୍ତି ତାକୁ ଚିହ୍ନଟ କରିବା ବା ତାକୁ ସଠିକ୍ ସମୟରେ ଟ୍ରିଟମେଣ୍ଟ ଦେବା, ଏଇସବୁ କ୍ଷେତ୍ରରେ ଅଭିଭାବକମାନେ କ'ଣ କରିବେ? ଲକ୍ଷଣ ଗୁଡ଼ିକ ସେଇ ସମାନ, ଜ୍ୱର, ଥଣ୍ଡା, କାଶ ଆସିବା କ୍ଷଣି ଇମିଡିଏଟଲି ଟେଷ୍ଟ କରାଇବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଗୋଟେ ପିଲା ତ ପ୍ରାୟ ଆମେ ଯେହେତୁ ଗୋଟେ ପ୍ରକାର ଲକଡାଉନ୍ ଚାଲିଛି, ସ୍କୁଲ ବନ୍ଦ ଅଛି, ପିଲାମାନେ ବାହାରକୁ ଯାଉନାହାନ୍ତି। ସୋ ପିଲାର ଇନଫେକ୍ଟ ହେବାର ଚାନ୍ସ ଅଛି କେବଳ ତାର ଆଇଦର ତାର ପ୍ୟାରେଣ୍ଟସ୍ ମାନଙ୍କ ଠାରୁ କିମ୍ବା ଘର କେହି ଲୋକମାନଙ୍କ ଠାରୁ। ଯଦି ଘରେ କାହାର ଲକ୍ଷଣ ନାହିଁ, ତାହେଲେ ପିଲାର ଆମେ ଡାଉଟ୍ କରିବାଟା ଭୁଲ। କେବଳ ଥଣ୍ଡା, ଜ୍ୱର, କାଶରେ ଆମେ ଟେଷ୍ଟ କଲେ ତ ଏବେ ଫ୍ଲୁ ସିଜନ୍ ଚାଲିଛି, ସମସ୍ତଙ୍କୁ ଟେଷ୍ଟ କରିବାକୁ ପଡ଼ିବ, ବଟ୍ ସେଇଟା ଠିକ୍ ନୁହଁ। ଯଦି କୌଣସି ଲକ୍ଷଣ ଅଧିକା ଲାଗୁଛି, ଯେମିତି ପିଲାର ଜ୍ୱର ସହିତ ବାକି ପେଟ କାଟିବା, ଝାଡ଼ା, ପତଳା ଝାଡ଼ା ହେବା କିମ୍ବା ନିଶ୍ୱାସ ନେବାର ଅସୁବିଧା ହେବା, ତାହେଲେ ଆଉ ପ୍ଲସ୍ ତା ସହିତ ଘରେ ବି କାହାର ଯଦି ରୋଗର ଲକ୍ଷଣ ଥିବ, ତାହେଲେ ଟେଷ୍ଟ କରିବାଟା ନିହାତି ମ୍ୟାଣ୍ଡେଟରୀ। କରିଦେଲେ ଆମେ ଜାଣିବା, ଇମିଡ଼ିଏଟଲି ତ ଟ୍ରିଟମେଣ୍ଟ କରିପାରିବା। ଯେଉଁ ଲେଟ୍ରେ ତାର କମ୍ପ୍ଲିକେସନ୍ ଦେଖାଉଛି, ଯେଉଁଟା MISC ବୋଲି ଆମେ କହୁଛୁ, ତା ପାଇଁ ବି ଆମେ ପ୍ରସ୍ତୁତ ରହିପାରିବା।
ସାର୍, ଲେଟ୍ କମ୍ପ୍ଲିକେସନ୍ କ'ଣ, ଯେଉଁ MIC କଥା ଆପଣ ଦୁଇଥର ଉଲ୍ଲେଖ କରୁଛନ୍ତି, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଚ୍ୟାଲେଞ୍ଜ ହେଉଛି?
ଏକ୍ଜାକ୍ଟଲି, ଏଇଟା ମୁଁ କହିବାକୁ ଚାହିଁବି, ଲାଷ୍ଟ ଏପ୍ରିଲରୁ ମେ ଜୁନ୍ ଭିତରେ ଯେଉଁ ପିଲାମାନେ ଇନଫେକ୍ଟ ହେଇଥିଲେ, ବହୁତ ପିଲା ଇନଫେକ୍ଟ ହେଇଥିଲେ। ଆମେ ସଠିକ୍ ନମ୍ବର ତ ଆମେ ଏକ୍ଜାକ୍ଟଲି କହିପାରିବୁନି, ବଟ୍ ବହୁତ ପିଲା ଇନଫେକ୍ଟ ହେଇଥିଲେ। ସେମାନେ ଇନିସିଆଲ ପିରିୟଡ଼ରେ ଭଲ ହେଇଗଲେ, ସେମାନଙ୍କର କିଛି ଲକ୍ଷଣ ଦେଲାନି। ବହୁତ ଅଭିଭାବକମାନେ ଜାଣି ପାରିଲେନି ତାଙ୍କ ଛୁଆ ଇନଫେକ୍ଟ ହେଇଛି, ପ୍ଲେନ୍ ଭାଇରାଲ ଫିଭର ଭାବିକି ସେମାନେ ନେଗ୍ଲେକ୍ଟ କରିଦେଲେ। ସେଇ ପିଲାମାନେ ସେଥିରୁ କିଛିଟା ପିଲା, ଆରାଉଣ୍ଡ 1 କି 2% ପିଲା ଗୋଟେ ମଲ୍ଟି ସିଷ୍ଟମ୍ ଇନଫ୍ଲାମେଟରୀ ସିଣ୍ଡ୍ରୋମ୍ ବୋଲି କହୁଛନ୍ତି, MISC in children ସେଟା କହୁଛନ୍ତି। ଏଥିରେ ମାସେରୁ 2 ମାସ ପରେ ସେ ଇନିସିଆଲ ଇନଫେକ୍ସନ୍ ଆସୁଛନ୍ତି। ଏଥିରେ ବିଭିନ୍ନ ବଡ଼ିର ବିଭିନ୍ନ ଅଙ୍ଗ ଇନଭଲ୍ଭ ହେଉଛି ଆଉ ଏଥିରେ ପିଲା ବହୁତ ସିରିୟସ୍ ହେଉଛନ୍ତି। ଏଇଟା ଆକ୍ଚୁଆଲି ଆମ ପିଲାମାନଙ୍କର ଇନିସିଆଲ କୋଭିଡ଼ ଅପେକ୍ଷା ମାସେ 2 ମାସ ପରେ କମ୍ପ୍ଲିକେସନ୍ ଏଇଟା ବହୁତ ସିରିୟସ୍ ଆଉ ଏଇଟା ଇମିଡ଼ିଏଟଲି ଟ୍ରିଟମେଣ୍ଟ ନ କଲେ ଆମେ ବହୁତ ପିଲାଙ୍କୁ ହରଉଛୁ ମଧ୍ୟ। ସୋ MISC ଏଇନା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଆଉ ଟ୍ରିଟମେଣ୍ଟ ତାର ଆମ ପାଇଁ ଚ୍ୟାଲେଞ୍ଜ।
ସାର୍, ତାହେଲେ ସେ ସମାନ କଥା ପୁଣି ଥରେ, ଜଣେ ଅଭିଭାବକ କ'ଣ କରିବା ଉଚିତ? କାରଣ ଆପଣ କହୁଛନ୍ତି ଇନିସିଆଲି ଯେତେବେଳେ ଲକ୍ଷଣ ଆସୁଛି, ସେଥିରେ ଯେତେବେଳେ ବିଳମ୍ବ କରିଦିଆଯାଉଛି, ମାସେ 2 ମାସ ପରେ ଗୋଟେ ଚ୍ୟାଲେଞ୍ଜ ହେଇଯାଉଛି। ଗୋଟେ ଅଭିଭାବକ ସେ ସମୟରେ କ'ଣ କରିବା ଉଚିତ? ଗୋଟେ ପିଲାର ଯଦି ଜ୍ୱର, ଥଣ୍ଡା, କାଶ ଆସୁଛି, ଡୁଜ୍ ଆଣ୍ଡ ଡୋଣ୍ଟସ୍ ତାଙ୍କ ପାଇଁ କ'ଣ ରହିବାର ଆବଶ୍ୟକତା ରହୁଛି?
ଯଦି କୌଣସି ପ୍ରକାର ଆପଣଙ୍କୁ ଲାଗୁଛି ଡାଉଟ୍, କୋଭିଡ଼ର ଡାଉଟ୍ ଲାଗୁଛି, ଘରେ କାହାକୁ ଅଛି, ତାହେଲେ ଇମିଡ଼ିଏଟଲି ଟେଷ୍ଟ କରିକି କନଫର୍ମ କରିଦେବାଟା ମ୍ୟାଣ୍ଡେଟରୀ।
ସୋ ଆମେ ଇନିସିଆଲି ତ ଟ୍ରିଟମେଣ୍ଟ କରିପାରିବା, ପ୍ଲସ୍ ଲେଟ୍ କମ୍ପ୍ଲିକେସନ୍ ପ୍ରିପେୟାର ରହିବା। ସେକେଣ୍ଡ କଥା, ଆମକୁ ଫାର୍ଷ୍ଟ କଥା ପିଲାଙ୍କୁ ପ୍ରିଭେଣ୍ଟ କରିବା ଦରକାର। ଟ୍ରିଟମେଣ୍ଟ ତ ପଛ କଥା, ପ୍ରିଭେଣ୍ଟ କରିବାଟା ନିହାତି ଏସେନ୍ସିଆଲ। ସୋ ପିଲା କୋଉଠୁ ଆଣିବ ଇନଫେକ୍ସନ୍? ପିଲା ଆଇଦର ପ୍ୟାରେଣ୍ଟସ୍ ମାନଙ୍କଠୁ ଆଣିବ, ନହେଲେ ଘରେ କୌଣସି ଲୋକଙ୍କଠୁ ଆଣିବ। ସୋ ନିଜେ ଯଦି ପ୍ୟାରେଣ୍ଟସ୍ ମାନେ ସତର୍କ ରହିଲେ, ଘର ଲୋକ ସତର୍କ ରହିଲେ, ନିଜକୁ ପ୍ରୋଟେକ୍ସନ୍ ନେଇକି ଚଳିଲେ, ଘରୁ ବାହାରକୁ ଫେରିଲା ପରେ ନିଜେ ଯଦି ସାନିଟାଇଜେସନ୍ ଭଲ ରଖିଲେ, ମାସ୍କ ନିଜେ ପିନ୍ଧିଲେ, ଛୁଆକୁ ବି ଯେତିକି ଦରକାର ବଡ଼ ଛୁଆମାନଙ୍କୁ ମାସ୍କ ପିନ୍ଧେଇକି ରଖିଲେ, ତାହେଲେ ଯଦି ପିଲା ଇନଫେକ୍ସନ୍ ନ ହେବ, ତାହେଲେ ଆମେ କମ୍ପ୍ଲିକେସନ୍ରୁ ପ୍ରିଭେଣ୍ଟ କରିପାରିବା।
ଓକେ ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ମୁକାବିଲା ପାଇଁ ଆମେ ଯେମିତି ପ୍ରସ୍ତୁତି କରୁଛେ ଜିଲ୍ଲା ସ୍ତରରେ ବା ପେଡିଆଟ୍ରିକ୍ ୱାର୍ଡଠୁ ଆରମ୍ଭ କରି ଶିଶୁ ରୋଗ ବିଶେଷଜ୍ଞମାନଙ୍କର ପରାମର୍ଶ ଅନୁଯାୟୀ ଯେଉଁ ସବୁ ପଦକ୍ଷେପ ମାନ ନିଆଯାଉଛି, ତା ସଠିକ୍ ଢଙ୍ଗରେ ବା ସଠିକ୍ ଦିଗରେ ଆମେ ଆଗଉଛେ ମୁକାବିଲା କରିବା ପାଇଁ?
ଡେଫିନେଟଲି। ଶୁଣନ୍ତୁ, ଆମକୁ ଆଗେ ପ୍ରିପାରେସନ୍ କରିବାଟା ନିହାତି ଏସେନ୍ସିଆଲ। ଏକ୍ଜାକ୍ଟଲି କେତେ ମାତ୍ରାରେ ହେବ, କ'ଣ ହେବ, ତ ଆମେ ଏକ୍ଜାକ୍ଟଲି ଜାଣିନା, ବଟ୍ ଅଧିକା ହେବାର ବହୁତ ସମ୍ଭାବନା ଅଛି, କାହିଁକିନା ପୂର୍ବ ଯେହେତୁ ବୟସ୍କ ଲୋକ ବହୁତ ଇନଫେକ୍ସନ୍ ହେଇଗଲେଣି, ବହୁତ ଲୋକ ଭ୍ୟାକ୍ସିନ୍ ପାଇଗଲେଣି, ଛୁଆମାନେ ଭ୍ୟାକ୍ସିନ୍ ପାଇନାହାନ୍ତି। ଆମେ କଥା ହେଉଛୁ ସ୍କୁଲ ଖୋଲିବା ପାଇଁ। ସୋ ବହୁତ ଚାନ୍ସ ଯେ ନେକ୍ସଟ ମାସେ 2 ମାସ ଭିତରେ ଛୁଆମାନେ ବହୁତ ଇନଫେକ୍ସନ୍ ହେବାର। ତ ଯଦି ଇନଫେକ୍ସନ୍ ହେଲେ, କମ୍ପ୍ଲିକେସନ୍ ହଉ ନ ହଉ, ଯେତିକି ପିଲାଙ୍କୁ ଟ୍ରିଟମେଣ୍ଟ ଦରକାର, ତା ପାଇଁ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଆଉ ଟ୍ରିଟମେଣ୍ଟ ପାଇଁ ଡକ୍ଟର ଆଉ ମେଡ଼ିସିନ ମଜୁଦ ରହିବା ଦରକାର। ସେଇଥିପାଇଁ ପ୍ରିପାରେସନ୍ କରିକି ରଖିବାଟା ସବୁଠୁ ଭଲ।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ସାମଲ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଆପଣଙ୍କର ପରାମର୍ଶ ନିହାତି ଭାବରେ ସମସ୍ତଙ୍କ ପାଇଁ କାମରେ ଲାଗିବ ଏବଂ ପ୍ରତ୍ୟେକ ଜିନିଷ ସବୁଠୁ ବଡ଼ କଥା ହେଉଛି ସତର୍କ ରହିବା ଏବଂ ସୁରକ୍ଷିତ ରହିବା।